ଓଁ ଶୁକ୍ଳଂ ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେତ୍ ସ୍ମୃତି ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ, କଳିଯୁଗରୁ ମୁକ୍ତି ପାଇବା ପାଇଁ ଦାନ ଦେବାର ଆବଶ୍ୟକତା ଅଛି କାହିଁକି? ଏଇ ଦାନ କ'ଣ? କାହିଁକି ଆମେ ଦାନ ଦେବା? ଦାନ ଦେଲେ କି ଫଳ ମିଳିବ ଏବଂ କେଉଁ ପଦାର୍ଥ, କେଉଁ ବସ୍ତୁକୁ ଦାନ କଲେ କି ପ୍ରକାର ଫଳ ମିଳିବ ଏବଂ ଦାନ ଦେବାର ନିୟମ ଗୁଡ଼ିକ କ'ଣ? ଏହା ମଣିଷ ଜୀବନ, ପ୍ରତିଟି ମଣିଷ ଜୀବନର ଦାନ ଦେବାର କାହିଁକି ଆବଶ୍ୟକତା ଅଛି, ତାହା ହିଁ ଆମେ ଏଇ ଏପିସୋଡ଼ ଜାଣିବା। ତାହେଲେ ସର୍ବପ୍ରଥମେ ଜାଣିବା କେଉଁ ଯୁଗରେ କିପରି ଦାନ ଦିଆଯାଉଥିଲା। ଶାସ୍ତ୍ରକାରମାନେ କଲମ କଲେ କ'ଣ? ଅଭିଗମ୍ୟ କୃତି ଦାନାଂ ତ୍ରେତାମାହୁୟ ଦୀୟତେ, ଦ୍ୱାପରେ ଯାଚମାନାୟ ସେବୟା ଦୀୟତେ କଳୌ। ଅର୍ଥ କ'ଣ? ସତ୍ୟଯୁଗରେ ଦାତାମାନେ ପ୍ରତିଗୃହୀତାଙ୍କ ସମ୍ମୁଖକୁ ଯାଇ ଦାନ ଦେଉଥିଲେ। ତ୍ରେତା ଯୁଗରେ ପ୍ରତିଗୃହୀତାଙ୍କୁ ଡାକିକରି ଦାନ ଦେଉଥିଲେ। ଦ୍ୱାପର ଯୁଗର ଦାତାମାନେ ମାଗିବା ଲୋକକୁ ଦାନ ଦେଉଥିଲେ। କଳିଯୁଗରେ ସେବାକାରୀମାନଙ୍କୁ ଦାନ ଦିଆଯାଉଛି। ତେବେ ଆମେ ଯଦି ଜାଣିବା, ଏଇ ଦାନ ଦ୍ରବ୍ୟ ଗୁଡ଼ିକ ଆମେ ତ ଯାହା ଦେବା, କାହାକୁ ଦେଲେ ବା କି ଦାନ ଦେଲେ ଉତ୍ତମ ଦାନ, ମଧ୍ୟମ ଦାନ, ଅଧମ ଦାନ, ଦାନର ତିନି ପ୍ରକାର କିସମ ଅଛି। କାହାକୁ ଉତ୍ତମ ଦାନ କୁହାଯାଉଛି, କାହାକୁ ମଧ୍ୟମ ଦାନ କୁହାଯାଉଛି, ଆଉ କାହାକୁ ଅଧମ ଦାନ କୁହାଯାଉଛି। ଶାସ୍ତ୍ରକାରମାନେ କ'ଣ କଲମ କଲେ? ଅଭିଗମ୍ୟୋତ୍ତମ ଦାନ ଆହୁତେ ଚୈବ ମଧ୍ୟମಂ ଅଧମଂ ଯାଚ୍ୟମାନଂ ତୁ ସେବା ଦାନଂ ତୁ ନିଷ୍ଫଲମ୍। ପ୍ରତିଗୃହୀତାଙ୍କୁ ନିକଟକୁ ଯାଇ ଦାନ ଦେବା ହେଉଛି ଉତ୍ତମ ଦାନ କୁହାଯାଏ। ଆପଣ ଯଦି କେତେବେଳେ କିଛି ଦାନ ଦେବା ପାଇଁ ଚାହୁଁଛନ୍ତି, ଯାହାକୁ ଦାନ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ପାଖକୁ ଯାଇ ଯଦି ସେଇ ଦାନ ଦେବେ, ତାହେଲେ ତାହା ହେଉଛି ଉତ୍ତମ ଦାନ। ଆଉ ଯଦି ଦାନ ଦେବା ପାଇଁ କିଛି ବସ୍ତୁ ବା ପଦାର୍ଥ ଚାହୁଁଛନ୍ତି, ଯାହାକୁ ଦାନ ଦେବେ ତାଙ୍କୁ ଯଦି ଡାକିକି ପାଖକୁ ଦେବେ, ତାହା ହେଉଛି ମଧ୍ୟମ ଦାନ, ମଧ୍ୟମ ଫଳ ମିଳିଥାଏ। ଏବଂ ଯଦି ମାଗିବା ଲୋକକୁ ଆପଣ ଦାନ ଦେଉଛନ୍ତି, ତାହେଲେ ସେଥିରେ ଏକ ପାଦ ପୁଣ୍ୟଫଳ ମିଳିଥାଏ। ଏବଂ ଯଦି ନିର୍ଦ୍ଦେଶ ଅନୁଯାୟୀ, ଆଦେଶ ଅନୁଯାୟୀ ଯଦି କିଛି କାହାରି ଆଦେଶ ବା କାହାରି ନିର୍ଦ୍ଦେଶ ଅନୁଯାୟୀ ଯଦି ଆପଣ ଦାନ ଦେଉଥାନ୍ତି କାହାରିକୁ, ତାହେଲେ ତାହା ହେଉଛି ନିଷ୍ପ୍ରୟୋଜନ, ଫଳ ନାସ୍ତି, କିଛି ଫଳ ନାହିଁ। ତେବେ ତାହେଲେ କେଉଁ ଯୁଗରେ କି କର୍ମ କରି ପୁଣ୍ୟ ଅର୍ଜନ କରୁଥିଲେ, ଆମେ ଟିକେ ଆଖି ପକାଇବା। ଶାସ୍ତ୍ରକାରମାନେ କ'ଣ କଲମ କଲେ? ତତଃ ପରଂ କୃତ ଯୁଗେ ତ୍ରେତୟା ଜ୍ଞାନମୁତ୍ତମಂ ଦ୍ୱାପରଂ ଯଜ୍ଞ କର୍ମାଣି ଦାନମେକଂ କଳୌ ଯୁଗେ। ସତ୍ୟଯୁଗରେ ତପସ୍ୟା କରି ଲୋକମାନେ ପୁଣ୍ୟଫଳ ପ୍ରାପ୍ତ ହେଉଥିଲେ। ତ୍ରେତା ଯୁଗରେ ଜ୍ଞାନ ବଳରେ ଉପାସନା କରୁଥିଲେ, ସେଥିରୁ ମଧ୍ୟ ପୁଣ୍ୟଫଳ ପାଉଥିଲେ। ଦ୍ୱାପର ଯୁଗରେ ଜୀବ ଯାଗଯଜ୍ଞ କରୁଥିଲେ, ମଣିଷମାନେ, ରାଜାମାନେ ଯାଗଯଜ୍ଞ କରୁଥିଲେ। ଏବଂ କଳିଯୁଗର ବର୍ତ୍ତମାନ ଦାନ କରି ଦାନ ଦ୍ୱାରା ସିଦ୍ଧିଲାଭ ମିଳିଥାଏ ବା ସିଦ୍ଧିଲାଭ ମିଳିବାର ଶାସ୍ତ୍ରୀୟ ମତ ଅଛି। ତେବେ ଦାନ ଦେଲାବେଳେ ଆମେ ସବୁବେଳେ ତିନୋଟି ନିୟମ ମାନିବା। ତିନୋଟି ନିୟମ କ'ଣ? ଦାନ ଦେଲାବେଳେ ଯଦି ଆପଣ କେତେବେଳେ କାହାକୁ କିଛି ଦେଉଛନ୍ତି, ତାହେଲେ ପୂର୍ବମୁଖ ହୋଇ ଆପଣ ଦାନ ଦିଅନ୍ତୁ ଏବଂ ଯିଏ ଦାନ ଗ୍ରହଣ କରୁଛନ୍ତି ସେ ଉତ୍ତରମୁଖ ହୋଇ ଦାନ ଗ୍ରହଣ କରିବା ଉଚିତ। ତାହେଲେ ଆପଣଙ୍କର ଦାନ ଦେବାର ଫଳ ଏବଂ ଦାନ ଗ୍ରହଣ କରିବାର ମଧ୍ୟ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଆଉ ଗୋଟିଏ ନିୟମ, ଯଦି ଆପଣ କେତେବେଳେ କାହାକୁ କିଛି ଦାନ କରୁଛନ୍ତି, ସେଇ ଦାନ ସହିତ ଦକ୍ଷିଣା ମଧ୍ୟ ଦେବେ। ଯଦି ଦାନ ସହିତ ଦକ୍ଷିଣା ନ ଦିଅନ୍ତି, ତାହେଲେ ଆପଣଙ୍କର ଦାନ ଦେବାର ପୁଣ୍ୟ ଫଳ ଆପଣ ପାଇପାରିବେ ନାହିଁ, ଅଧା ଫଳ ପାଇବେ। ଅର୍ଥାତ୍ ଦାନ ଦେଉଥିବା ବସ୍ତୁ ବା ପଦାର୍ଥର ମୂଲ୍ୟ ଯେତେ, ତାକୁ ତିନି ଭାଗ କରିବେ, ଏକ ପାଦ ଦାନ ବା ଏକ ଭାଗ ଦାନ ସହିତ ଦକ୍ଷିଣା ଦେବେ। ଦାନ ଦେଉଥିବା ବସ୍ତୁ ବା ପଦାର୍ଥ ସହିତ ପଦାର୍ଥର ମୂଲ୍ୟକୁ ତିନି ଭାଗ କରିବେ, ଏକ ଭାଗ ଦକ୍ଷିଣା ଆକାରରେ ତାକୁ ଦେବେ, ମୂଲ୍ୟ ଦେବେ। ତାହେଲେ ଆପଣଙ୍କର ଦାନ ଫଳ, ଦାନର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଏବେ ଜାଣିବା ଆସନ୍ତୁ, କେଉଁ ଦାନ କଲେ କି ଫଳ ମିଳିବ। ଆମେ ଜାଣିଛନ୍ତି ସମସ୍ତେ, ଧନ ଜନେ ଧର୍ମ କରେ, ଧର୍ମ ପ୍ରାପତେ ନର ହରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେ ସଜ୍ଜନ ବନ୍ଧୁ, ଜୀବନର ଯଦି କିଛି ଧନ ଅର୍ଜନ କରିଛନ୍ତି, ବସ୍ତୁ ପଦାର୍ଥ ଆଦି ସଂଗ୍ରହ କରିଛନ୍ତି, ସେସବୁକୁ ଆପଣ କିଛି ଧର୍ମ ଅର୍ଜନ କାର୍ଯ୍ୟରେ ମଧ୍ୟ ତାକୁ ଲଗାଇ ଦିଅନ୍ତୁ। ଧନ ଯଦି ଅର୍ଜନ କରିଛନ୍ତି, ଧନ ଅର୍ଜନ ଧର୍ମ ଅର୍ଜନ କ୍ଷେତ୍ରରେ ତାକୁ ଲଗାଇଲେ ଆପଣଙ୍କର ଜୀବନର ସାର୍ଥକତା ମିଳିବ। ଧର୍ମ ପ୍ରାପତ୍ୟ ନରହରି। ତେଣୁ ଯଦି ଧର୍ମ ପାଇବା ପାଇଁ ସେ ଧନକୁ ବିନିଯୋଗ କରନ୍ତି, ତାହେଲେ ଗୋବିନ୍ଦ ପରମାତ୍ମା ପରମେଶ୍ୱର ସ୍ୱୟଂ ଭଗବାନ ନାରାୟଣ ସନ୍ତୁଷ୍ଟ ହେବେ। ତେବେ କ'ଣ କ'ଣ ଦାନ ଦେଲେ, କି ଦାନ ଦେଲେ କି ପୁଣ୍ୟ ଫଳ ମିଳିବ, ଏବେ ଜାଣିବା ଆସନ୍ତୁ। ଯଦି ଆପଣ କେତେବେଳେ ଜଳଦାନ କରୁଛନ୍ତି, ତୃଷାର୍ତ ଲୋକକୁ ଜଳଦାନ କରୁଛନ୍ତି, ତାହେଲେ ତୃପ୍ତି ସୁଖ ମିଳିବ, ଅର୍ଥାତ୍ ଆତ୍ମତୃପ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ପରଜନ୍ମରେ ଆପଣଙ୍କୁ ତୃଷା ନିବାରଣ ପାଇଁ ଏଇ ଜନ୍ମ ଯେଉଁ ଜଳଦାନ ଦିଅନ୍ତି, ପରବର୍ତ୍ତୀ ଜନ୍ମରେ, ପରଜନ୍ମରେ ଆପଣଙ୍କୁ ତୃଷା ଯୋଗୁଁ ହଇରାଣ ହେବାକୁ ପଡ଼ିବ ନାହିଁ। ତେବେ ଯଦି ଆପଣ ଅନ୍ନଦାନ କରୁଛନ୍ତି, ତାହେଲେ ପରଜନ୍ମରେ ଆପଣ କେତେବେଳେ ଉପବାସ ରହିବେ ନାହିଁ, ଅକ୍ଷୟ ସୁଖ ମଧ୍ୟ ମିଳିବ। ଯଦି ଆପଣ ତିଳଦାନ କରୁଛନ୍ତି, ତେବେ ଆପଣଙ୍କର ମନବାଞ୍ଛିତ ସନ୍ତାନ ପ୍ରାପ୍ତ ହେବେ। ତିଳଦାନ ହେଉଛି ବିଷ୍ଣୁଙ୍କ ନିମିତ୍ତାର୍ଥେ ଅତି ପ୍ରିୟ ଦାନ ଏବଂ ଏହି ତିଳଦାନ କଲେ ବାଞ୍ଛିତ ସନ୍ତାନ ଅବଶ୍ୟ ପ୍ରାପ୍ତ ହେବେ। ତାହେଲେ ଦୀପଦାନ କଲେ କ'ଣ ହେବ ଦେଖିବା। ଦୀପଦାନ କଲେ ଦୃଷ୍ଟିଶକ୍ତି ବଢ଼ିବ, ଚେତନା ଶକ୍ତି ବଢ଼ିବ, ଜ୍ଞାନ ଉଦୟ ହେବ ଏବଂ ଅଜ୍ଞାନ ରୂପ ଅନ୍ଧକାର ଦୂରେଇ ଯିବ। ଭୂମିଦାନ କଲେ ପରଜନ୍ମରେ ଆପଣଙ୍କୁ ବହୁ ଭୂମିର ମାଲିକ ହେବାକୁ ପଡ଼ିବ, ବହୁ ଭୂମି ପ୍ରାପ୍ତ ହେବ ଯଦି ଏ ଜନ୍ମରେ ଆପଣ ଭୂମି ଦାନ ଦେଇଥାନ୍ତି। ସୁବର୍ଣ୍ଣ ଦାନ କଲେ ବା ସୁନା ଦାନ କଲେ କ'ଣ ହେବ? ପ୍ରମାୟୁ ବଢ଼ିବ, ଆୟୁଷ ବଢ଼ିଯିବ। ତେବେ ଆୟୁଷ ବଢ଼ାଇବା ପାଇଁ ହେଲେ ହିରଣ୍ୟ ଦାନ ବା ସୁନା ଦାନ ଆପଣ କରିପାରିବେ। ଗୃହଦାନ କଲେ ସମ୍ପଦ ବଢ଼େ ଏବଂ ରୂପାଦାନ କଲେ ସୌନ୍ଦର୍ଯ୍ୟତା ବଢ଼ିଥାଏ ଏବଂ ବସ୍ତ୍ରଦାନ କଲେ ଜୀବନର ପରମ ଶାନ୍ତି ମିଳେ, ଐଶ୍ୱର୍ଯ୍ୟ ମିଳେ। ପରଜନ୍ମର ଲଜ୍ଜା ନିବାରଣ ପାଇଁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ।
ଲଜ୍ଜା ସଙ୍କଟରେ ଆମେ ପରଜନ୍ମରେ ପଡ଼ିବା ନାହିଁ, ଅର୍ଥାତ୍ ଲଙ୍ଗଳା ହୋଇ କୌଣସି ଅସୁବିଧାକୁ ସମ୍ମୁଖୀନ ହେବା ନାହିଁ। ଅଶ୍ୱଦାନ କଲେ ଜୀବନର ରୋଗନାଶ ହୋଇଥାଏ ଏବଂ ପରଜନ୍ମରେ ରାଜକୂଳରେ ବା ମନ୍ତ୍ରୀ କୂଳରେ ଜନ୍ମ ହୋଇଥାନ୍ତି। ବଳଦ ଦାନ କଲେ ଚିତ୍ତ ବୃଦ୍ଧି ହୁଏ, ଚିତ୍ତ ମଧ୍ୟ ଶୁଦ୍ଧି ହୁଏ। ଯଦି ଗାଈ ଦାନ କରନ୍ତି, ଜୀବନରେ ଯଦି କେତେବେଳେ ଆପଣ ଗାଈ ଦାନ କରୁଛନ୍ତି, ତାହେଲେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। ଅର୍ଥାତ୍ ଜୀବନର ପୂର୍ବଜନ୍ମରେ ତଥା ଏହି ଜନ୍ମରେ କିଛି କୃତାକୃତ ପାପ ଧୋଇଯାଏ, ପୁଣ୍ୟ ଫଳ ମିଳିଥାଏ ଏବଂ ଯମକଣ୍ଟକ ବୈତରଣୀ ନଦୀ ପାରି ହେବା ପାଇଁ ବା ଏ ସାଗର ସଂସାରକୁ ପାରି ହେବା ପାଇଁ ପୁଣ୍ୟଫଳ ମଧ୍ୟ ମିଳିଥାଏ। ତେବେ ଯଦି କୌଣସି ଯାନ ଦାନ କରିବେ, ଅର୍ଥାତ୍ ଗାଡ଼ି ଘୋଡ଼ା ଦାନ କରନ୍ତି, ଗାଡ଼ି ଯଦି ଦାନ କରନ୍ତି, ତାହେଲେ ଉତ୍ତମ ସ୍ତ୍ରୀ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଜୀବନରେ କେତେବେଳେ ବିଛଣା ବା ଶଯ୍ୟା ଦାନ କାହାକୁ କରୁଛନ୍ତି, ତାହେଲେ ଉତ୍ତମ ସ୍ତ୍ରୀ ପ୍ରାପ୍ତ ହୋଇଥାନ୍ତି। ଏବଂ ଯଦି ଶସ୍ୟଦାନ କରୁଛନ୍ତି, ତାହେଲେ ବହୁ ସୁଖ ଶାନ୍ତିର ଭାଗୀ ହେବେ, ସୁଖ ଶାନ୍ତି ମଧ୍ୟ ମିଳିଯିବ। ଯଦି ଆପଣ ବିଦ୍ୟାଦାନ କରୁଛନ୍ତି, ଆପଣଙ୍କ ପାଖରେ ଗଚ୍ଛିତ ବିଦ୍ୟା ଅଛି, ସେ ବିଦ୍ୟାକୁ ଆପଣ ଦାନ କରୁଛନ୍ତି, ତେବେ ବ୍ରହ୍ମତ୍ୱ ପ୍ରାପ୍ତି ଅବଶ୍ୟ ଆପଣଙ୍କୁ ହେବ ବା ବ୍ରହ୍ମତ୍ୱ ଲାଭ ହେବ। ଯଦି ଆପଣ ଫଳଦାନ କରୁଛନ୍ତି, ତାହେଲେ ଫଳଦାନରେ ଆପଣଙ୍କର ମାଧୁର୍ଯ୍ୟତା ଲାଭ ହେବ, ଐଶ୍ୱର୍ଯ୍ୟ ଲାଭ ହେବ। ଯଦି ତାମ୍ବୁଳ ଦାନ କରୁଛନ୍ତି, ତାହେଲେ ବହୁ ପୁଣ୍ୟ ଫଳରେ ଆପଣ ଅଧିକାରୀ ହେବେ। ଯଦି ପୁଷ୍ପଦାନ କରୁଛନ୍ତି, ବହୁ ଶୁଚିବନ୍ତ, ପବିତ୍ରବନ୍ତ ଏବଂ ସାଧୁ ସନ୍ଥ କୂଳରେ ଆପଣ ଜନ୍ମ ହେବେ। ଯଦି ଛତ୍ରଦାନ କରୁଛନ୍ତି, ପରଜନ୍ମରେ ରୁଦ୍ରତାପରୁ ରକ୍ଷା ପାଇବେ, ବୃଷ୍ଟିପାତରୁ ରକ୍ଷା ପାଇବେ ଏବଂ ବହୁ ପୁଣ୍ୟ ଫଳରେ ମଧ୍ୟ ଅଧିକାରୀ ହେବେ। ଯଦି ଆପଣ କଠଉ ବା ଜୋତା ଦାନ କରୁଛନ୍ତି, ତାହେଲେ ମହାକଣ୍ଟକ ପଥକୁ ଅତିକ୍ରମ କରିବା ପାଇଁ ଆପଣଙ୍କୁ ଭଗବାନ ସହାୟକ ହେବେ ଏବଂ ଜୋତା ଦାନ କରିବା ଦ୍ୱାରା ପାଦରେ କଣ୍ଟକ ବା କଣ୍ଟାଘାତ ହେବ ନାହିଁ ପରଜନ୍ମରେ। ଏ ହେଉଛି ଶାସ୍ତ୍ରୀୟ ମତ। ତେବେ ଯଦି ଆପଣ ଆସନ ଦାନ କରୁଛନ୍ତି, ଆପଣଙ୍କୁ ମଧ୍ୟ ପରଜନ୍ମରେ କୌଣସି ଆସନ, କୌଣସି ପଦପଦବୀ ବା ସିଂହାସନ ଆଦି ପ୍ରାପ୍ତ ହୋଇଥାନ୍ତି। ଯଦି ଆପଣ ବେଦ ଶିକ୍ଷା ଦାନ କରୁଛନ୍ତି, ବେଦ ଜ୍ଞାନକୁ ଆପଣ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ଉତ୍ତମ ଜ୍ଞାନ ପ୍ରାପ୍ତି ହେବ। ଯଦି ଉପଯୁକ୍ତ ପାତ୍ରରେ କନ୍ୟାଦାନ କରୁଛନ୍ତି, ଉପଯୁକ୍ତ ବରକୁ ଯଦି କନ୍ୟାଦାନ କରୁଛନ୍ତି, ତାହେଲେ ଇହକାଳରେ ଆତ୍ମସୁଖ ଏବଂ ପରକାଳରେ ସ୍ୱର୍ଗ ସୁଖ, ପରବର୍ତ୍ତୀ କାଳରେ ଉତ୍ତମ ସ୍ତ୍ରୀ ସୁଖ ମଧ୍ୟ ମିଳିଥାଏ। ଯଦି କେତେବେଳେ କନ୍ୟାଦାନର ସୁଯୋଗ ପାଉଛନ୍ତି, ବିବାହ ସମୟରେ କନ୍ୟାଦାନର ସୁଯୋଗ ପାଇଲେ, କନ୍ୟାଦାନ କଲେ ଆତ୍ମସୁଖ ମିଳିଥାଏ ଓ ସାତ ଜନ୍ମରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ସଜ୍ଜନ ବନ୍ଧୁ, ଆମେ ତ ଜାଣିଲେ କେଉଁ ଦାନ କଲେ କେଉଁ ପ୍ରକାର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ। ତେବେ ଶାସ୍ତ୍ରକାରମାନେ କ'ଣ କଲମ କଲେ? ଯାହା ଦେବୁ ଦାନ ହସ୍ତେ ରେ କୁମାର, ଯାହା ଦେବୁ ହସ୍ତେ ତୋଳି, ଦକ୍ଷିଣ ହସ୍ତର ଯେ ଦାନ କରିବୁ ହେବ ପଥକୁ ଶଙ୍ଖାଳି। ସଜ୍ଜନ ବନ୍ଧୁ, ଏଇ ଜନ୍ମରେ ଯଦି ଆପଣ କିଛି କାହାକୁ ଦାନ ଦେଇଥିବେ, ତାହେଲେ ପୁଣ୍ୟ ଫଳର ଅବଶ୍ୟ ଅଧିକାରୀ ହେବେ, ଏଥିରେ ସନ୍ଦେହ ନାହିଁ। ଏବଂ ଗଲାବେଳେ ପଥ ସଂକାଳି ପାଇଁ ଆପଣଙ୍କୁ କେହି ହେଲେ ପାତ୍ରଟିଏ, ଅନ୍ନ ପାତ୍ରଟିଏ ମଥାରେ ଛୁଇଁଦେବ, ଆପଣ ପରଜନ୍ମରେ କ୍ଷୁଧା ତୃଷାର ଆଉ ପଡ଼ିବେ ନାହିଁ, ଲଜ୍ଜାରେ ପଡ଼ିବେ ନାହିଁ, ଶାନ୍ତିରେ ପରଜନ୍ମ ବିତିବ।
ଶାନ୍ତିରେ ପରଜନ୍ମ କଟିବ। ଇଏ ହେଉଛି ଶାସ୍ତ୍ରୀୟ ମତ, ଏ ହେଉଛି ଆମ ହିନ୍ଦୁ ଜାତିର ବିଶ୍ୱାସ, ହିନ୍ଦୁ ଧର୍ମର ବିଶ୍ୱାସ। ଏ ସଂସାର ଯେଉଁ ସବୁ ବସ୍ତୁ ଦେଖୁଛନ୍ତି, ଯେତେ ପଦାର୍ଥ ଦେଖୁଛନ୍ତି, ଏସବୁ ହେଉଛନ୍ତି ସେଇ ପରମାତ୍ମା ଭଗବାନଙ୍କର। ମଣିଷର କିଛି ବି ନୁହେଁ। ମଣିଷ ଜନ୍ମ ହୋଇଛି କେବଳ ଏଗୁଡ଼ିକ ଉପଭୋଗ କରିବା ପାଇଁ। ଧନ ଜନ ମାନ ତନ सब कुछ है तेरा, स्वामी सब कुछ है तेरा, तेरा तुझको अर्पण, तेरा तुझको अर्पण, क्या लगे मेरा। ओम जय जगदीश हरे, स्वामी जय जगदीश हरे। ଆମେ ଭଗବାନ ବିଷ୍ଣୁଙ୍କର ପ୍ରାର୍ଥନା ଶୁଣୁଛନ୍ତି। ଏ ସଂସାର ସଂଗ୍ରହ କରିଥିବା ସମସ୍ତ ବସ୍ତୁ କେବଳ ଆମେ ହିଁ ଉପଭୋଗ କରୁଛନ୍ତି, କେବଳ ଆମେ ତାକୁ ସାଉଁଟିଛନ୍ତି ଉପଭୋଗ କରିବା ପାଇଁ। ସେ ବସ୍ତୁ ଆମର ନୁହଁ, ତାର ମାଲିକ ହେଉଛନ୍ତି ସ୍ୱୟଂ ଭଗବାନ। ଦେଲାବାଲା ସେହି, ନେଲାବାଲା ସେହି। ଆମେ କେବଳ ଦାନ ଦେଲେ ଆମର ସେ ବସ୍ତୁ ସରିବ ନାହିଁ। ସେ ବସ୍ତୁ ଆମର ନଥିଲା କି ଆଜି ବି ନାହିଁ କି ଭବିଷ୍ୟତରେ ମଧ୍ୟ ରହିବ ନାହିଁ। ତେଣୁ ପ୍ରାପ୍ତ ହୋଇଥିବା ବସ୍ତୁକୁ ଯଦି ଆମେ ଦାନ କରିଦିଅନ୍ତି, କିଛି ଅଂଶ ଜୀବନରେ ଅର୍ଜନ କରିଥିବା ଧନ ବା ଦ୍ରବ୍ୟକୁ ଯଦି ଏକ ଦଶମାଂଶ ଆମେ ଦାନ ଆକାରରେ ଦିଅନ୍ତି, ତାହେଲେ ପରଜନ୍ମର ସୁଖୀ ହେବା ଏବଂ ଐଶ୍ୱର୍ଯ୍ୟଶାଳୀ ବିତ୍ତଶାଳୀ ହୋଇ ଜନ୍ମ ହେବା, ଏଥିରେ ସନ୍ଦେହ ନାହିଁ। ତେବେ ସଜ୍ଜନ ବନ୍ଧୁ, ଜାଣିଲେ ତ ଆମ ଏପିସୋଡ଼ର ଦାନ ଦେବାର ଫଳ କ'ଣ ମିଳିଥାଏ? ତେବେ ଯଦି ଆମ ପୁରାଣ କଥା, ଆମରି କଥା ପୁରାଣ କଥା ଚ୍ୟାନେଲ୍ ଯଦି ଚ୍ୟାନେଲ୍ର କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିବେ, ସେୟାର ଏବଂ